हमारे लेटेस्ट वीडियो ट्यूटोरियल से हमेशा अपडेट रहने के लिए हमारा चैनल सब्सक्राइब करें और बेल का बटन दबाएं।
ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଲେକ୍ଚରରେ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଏସିଡ୍, ବେସ୍ ଆଉ ସଲ୍ଟକୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଟପିକ୍ରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ସିଓର ଦେଖିବାକୁ ମିଳିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଯାହା ବି ଇମ୍ପୋର୍ଟାଣ୍ଟ ପଏଣ୍ଟ ବନିବ, ଯାହା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବନିବ ଆପଣଙ୍କ ଏକ୍ଜାମରେ, ସବୁକୁ ମୁଁ ଏଇ ଲେକ୍ଚର ମାଧ୍ୟମରେ ଡିସ୍କସନ୍ କରିବି। ପ୍ରଥମେ ଆମେ ଜାଣିବା ଏସିଡ୍ କ'ଣ, ତାପରେ ଆମେ ଜାଣିବା ବେସ୍ କ'ଣ, ତାପରେ ଆମେ ଜାଣିବା ସଲ୍ଟ କ'ଣ। ଠିକ୍ ଅଛି। ଦେଖନ୍ତୁ, ଏସିଡ୍ ଆମେ କାହାକୁ କହିବା? ଏଟା ହେଉଛି ଗୋଟେ ଏମିତି କମ୍ପାଉଣ୍ଡ ଯେ କ'ଣ କରିଥାଏ? ଜଳରେ ମିଶି ହାଇଡ୍ରୋଜେନ୍ ଆୟନ ଦେଇଥାଏ। ଆଉ ଇଏ କ'ଣ କରିଥାଏ? ଅଲଗା ପଦାର୍ଥକୁ ପ୍ରୋଟନ୍ ମଧ୍ୟ ପ୍ରଦାନ କରିଥାଏ। କିଏ? ଅମ୍ଳ। ଏମିତି ଏକ ଯୌଗିକ ବା କମ୍ପାଉଣ୍ଡ ଯିଏ ଜଳରେ ମିଶି ହାଇଡ୍ରୋଜେନ୍ H+ ଆୟନ ଦେଇଥାଏ ତଥା ଯିଏକି ଅଲଗା ପଦାର୍ଥକୁ ପ୍ରୋଟନ୍ ପ୍ରଦାନ କରିବାରେ କ୍ଷମତା ରଖେ, ତାକୁ ହିଁ ଆମେ କହିଥାଉ ଏସିଡ୍ କହିଥାଉ। ବୁଝିଲା? ଯିଏ କ'ଣ କରିବ? ଜଳରେ ମିଶିକି ହାଇଡ୍ରୋଜେନ୍ ପ୍ରଦାନ କରିବ, ତା ସହିତ ଅଲଗା ପଦାର୍ଥକୁ ପ୍ରୋଟନ୍ ମଧ୍ୟ ପ୍ରଦାନ କରିବ, ତାକୁ ଆମେ କହିଥାଉ ଏସିଡ୍। ଆଉ ଦେଖନ୍ତୁ, ୟାର ସ୍ୱାଦ କେମିତି ହୋଇଥାଏ? ୟାର ସ୍ୱାଦ ଆପଣଙ୍କ ଖଟା ହୋଇଥାଏ। ସବୁବେଳେ ମନେ ରଖନ୍ତୁ, ଏସିଡ୍ର ସ୍ୱାଦ ଖଟା ହୋଇଥାଏ। ଠିକ୍ ଅଛି। ଆଉ ଇଏ କ'ଣ କରିଥାଏ? ନୀଳ ଲିଟମସ୍ ପେପରକୁ ଲାଲ କରିଥାଏ। କ୍ୱେଶ୍ଚନ୍ ଆସିବ, ନୀଳ ଲିଟମସ୍ ପେପରକୁ କିଏ ଲାଲ କରିଥାଏ? ଆନ୍ସର୍ ହେବ ଏସିଡ୍। ଅମ୍ଳର ପ୍ରୟୋଗ ଆମେ କେଉଁ କେଉଁ ଜାଗାରେ କରିବା? ଦେଖନ୍ତୁ, ଦୈନିକ ଜୀବନରେ ଆମେ ୟୁଜ୍ କରୁଛୁ ଅମ୍ଳକୁ, ଯେମିତି ଖାଇବା କାମରେ ଆମେ ୟୁଜ୍ କରୁଛୁ। ଅଙ୍ଗୁରରେ ଟାର୍ଟାରିକ୍ ଅମ୍ଳ ରୂପରେ। କ୍ୱେଶ୍ଚନ୍ ଆସିବ, ଅଙ୍ଗୁରରେ, ଗ୍ରେପ୍ସରେ କେଉଁ ଏସିଡ୍ ଅଛି? ଟାର୍ଟାରିକ୍ ଅମ୍ଳ। ଲେମ୍ବୁ ଓ ସାନ୍ତରାରେ ଆମେ ସାଇଟ୍ରିକ୍ ଅମ୍ଳ ହିସାବରେ ବ୍ୟବହାର କରୁଛୁ। ଚିନିରେ ଆମେ ବ୍ୟବହାର କରୁଛୁ ଫର୍ମିକ୍ ଅମ୍ଳ ହିସାବରେ। ଆଉ ଖଟା, ଦହି ବା ଖଟାରେ ଆମେ ବ୍ୟବହାର କରୁଛୁ ଲାକ୍ଟିକ୍ ଅମ୍ଳ ହିସାବରେ। ସୋଡ଼ା ପାଉଡ଼ର ଅନ୍ୟ ପଦାର୍ଥରେ ଆମେ କାର୍ବନିକ୍ ଅମ୍ଳ ହିସାବରେ ଏହାକୁ ବ୍ୟବହାର କରୁଛୁ। ଏ ଇମ୍ପୋର୍ଟାଣ୍ଟ, ଏଇ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର। ଅଙ୍ଗୁରରେ କେଉଁ ଅମ୍ଳ ରହୁଛି? ଟାର୍ଟାରିକ୍ ଅମ୍ଳ। ଲେମ୍ବୁ ଓ ସାନ୍ତରାରେ ଆପଣଙ୍କ ସାଇଟ୍ରିକ୍ ଅମ୍ଳ, ଚିନିରେ ଫର୍ମିକ୍ ଅମ୍ଳ, ଖଟାରେ ଆପଣଙ୍କ ଲାକ୍ଟିକ୍ ଅମ୍ଳ, ଖଟା ବା ଦହିରେ ଲାକ୍ଟିକ୍ ଅମ୍ଳ, ସୋଡ଼ା ପାଉଡ଼ର ବା ଅନ୍ୟ ପଦାର୍ଥରେ କାର୍ବନିକ୍ ଅମ୍ଳ ହିସାବରେ ଆମେ ବ୍ୟବହାର କରୁଛୁ। ତାପରେ ଦେଖନ୍ତୁ ନେକ୍ସଟ, ଅକ୍ଜାଲିକ୍ ଅମ୍ଳର ପ୍ରୟୋଗ ଆମେ କପଡ଼ାରୁ ଦାଗ ହଟାଇବା ସହ ଫଟୋଗ୍ରାଫିକ୍ କାମରେ ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ଆସିବ, ଫଟୋଗ୍ରାଫି କାମରେ ବ୍ୟବହାର କରିବା ପାଇଁ କେଉଁ ଅମ୍ଳକୁ ଆମେ ବ୍ୟବହାର କରିଥାଉ? ଆନ୍ସର୍ ହେବ ଅକ୍ଜାଲିକ୍ ଅମ୍ଳ। ଆଉ ଅକ୍ଜାଲିକ୍ ଅମ୍ଳ କେଉଁଥିରେ ବ୍ୟବହାର କରାଯାଇଥାଏ? ଆପଣଙ୍କର କପଡ଼ାରୁ ଦାଗ ହଟାଇବା ପାଇଁ ଅକ୍ଜାଲିକ୍ ଅମ୍ଳର ବ୍ୟବହାର କରାଯାଇଥାଏ। ତାପରେ ହେଉଛି H2SO4। H2SO4 ଏବଂ HNO3 ପ୍ରୟୋଗ ଆମେ ବିସ୍ଫୋଟକରେ କରୁଛୁ, ଉର୍ବରକରେ କରୁଛୁ, ଔଷଧ ତିଆରି ପାଇଁ କରାଯାଉଛି। ତା ସହିତ ଲୁହାକୁ ସଫା କରିବା ପାଇଁ ମଧ୍ୟ H2SO4 ଏବଂ HNO3ର ପ୍ରୟୋଗ କରାଯାଉଛି। ବୁଝିହେଲା? ତାପରେ ସୁନା ଓ ଚାନ୍ଦିର ଶୁଦ୍ଧିକରଣର ନାଇଟ୍ରିକ୍ ଅମ୍ଳର ବ୍ୟବହାର କରାଯାଇଥାଏ। ସୁନା ଏବଂ ଚାନ୍ଦି ଯେଉଁ ଆମେ ଶୁଦ୍ଧିକରଣ କରୁଛୁ, ସେଥିରେ ନାଇଟ୍ରିକ୍ ଅମ୍ଳର ବ୍ୟବହାର କରାଯାଇଥାଏ। କ୍ୱେଶ୍ଚନ୍ ଆସିବ, ସୁନା ଓ ଚାନ୍ଦି ଶୁଦ୍ଧିକରଣ ପାଇଁ କେଉଁ ଅମ୍ଳ ବ୍ୟବହାର କରାଯାଇଥାଏ? ଆନ୍ସର୍ ହେବ ନାଇଟ୍ରିକ୍ ଅମ୍ଳ। ଖାଇବା ପାଚନ ପାଇଁ ଆମେ କେଉଁ ଅମ୍ଳ ବ୍ୟବହାର କରିଥାଉ? HCl ଅମ୍ଳ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଠିକ୍ ଅଛି। ଖାଇବା ପାଚନରେ କେଉଁ ଅମ୍ଳ ବ୍ୟବହାର କରାଯାଇଥାଏ? Hydrochloric acid. ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କ ଖାଇବା ପାଚନ ହେଲା ହାଇଡ୍ରୋକ୍ଲୋରିକ୍ ଏସିଡ୍। ସୁନା ଚାନ୍ଦି ପାଇଁ ଆମେ ଶୁଦ୍ଧିକରଣ ପାଇଁ କେଉଁ ଅମ୍ଳ ବ୍ୟବହାର କରୁଛୁ? ନାଇଟ୍ରିକ୍ ଅମ୍ଳ। H2SO4, HNO3 ପ୍ରୟୋଗ ଆମେ କେଉଁଥିରେ କରୁଛୁ? ଲୁହାକୁ ସାଫ କରିବା ପାଇଁ, ବିସ୍ଫୋଟକ ତିଆରି କରିବା ପାଇଁ, ଉର୍ବରକ ତିଆରି କରିବା ପାଇଁ, ଔଷଧ ତିଆରି କରିବା ପାଇଁ। ତାପରେ ଆମର ଫଟୋଗ୍ରାଫି ପାଇଁ କେଉଁ ଅମ୍ଳ ବ୍ୟବହାର କରୁଛୁ ନା ଆପଣଙ୍କର ଅକ୍ଜାଲିକ୍ ଅମ୍ଳ। ଆଉ କପଡ଼ାକୁ ଦାଗ ହଟାଇବା ପାଇଁ ମଧ୍ୟ ଅକ୍ଜାଲିକ୍ ଅମ୍ଳର ଆମେ ବ୍ୟବହାର କରୁଛୁ। ଅଙ୍ଗୁରରେ ଟାର୍ଟାରିକ୍ ଅମ୍ଳ ରହୁଛି, ଲେମ୍ବୁ ସାନ୍ତରାରେ ସାଇଟ୍ରିକ୍ ଅମ୍ଳ, ଚିନିରେ ଆପଣଙ୍କ ଫର୍ମିକ୍ ଅମ୍ଳ, ଖଟା ବା ଦହିରେ ଆପଣ ଲାକ୍ଟିକ୍ ଅମ୍ଳ, ଆଉ ସୋଡ଼ା ପାଉଡ଼ରରେ ଆପଣ ଅନ୍ୟ ପଦାର୍ଥରେ କାର୍ବନିକ୍ ଅମ୍ଳ ଦେଖିବାକୁ ମିଳିଥାଏ। ଏଟା ଗଲା ଆପଣଙ୍କର ପୁରା ଏସିଡ୍। ଠିକ୍ ଅଛି। ଆଉ ଥରେ ମୁଁ କହୁଛି, ଏସିଡ୍ କାହାକୁ କୁହାଯାଇଥାଏ? ଯେ କ'ଣ କରିଥାଏ? ଆପଣଙ୍କ ଜଳରେ ମିଶି ହାଇଡ୍ରୋଜେନ୍ ପ୍ରଦାନ କରିଥାଏ, ହାଇଡ୍ରୋଜେନ୍ ଆୟନ ପ୍ରଦାନ କରିଥାଏ, ତା ସହିତ ଅଲଗା ପଦାର୍ଥକୁ ପ୍ରୋଟନ୍ ମଧ୍ୟ ପ୍ରଦାନ କରିଥାଏ। ଏହାକୁ ଆମେ କହିଥାଉ ଏସିଡ୍। ତାପରେ ହେଉଛି ବେସ୍। ବେସ୍ ମାନେ ଆମେ ଖାର କହିପାରିବା। ଏଟା ହେଉଛି ଏମିତି ଏକ ଯୌଗିକ ଯିଏକି ଅମ୍ଳରେ ପ୍ରତିକ୍ରିୟା କରି ଲବଣ ଏବଂ ଜଳ ଦେଇଥାଏ, ତାକୁ ଆମେ ବେସ୍ କହିଥାଉ। ବେସ୍ ମାନେ ଖାର କହିଥାଉ। ଇଏ କ'ଣ କରିବ? ଯିଏକି ଆପଣଙ୍କର ଅମ୍ଳରେ ପ୍ରତିକ୍ରିୟା କରିକି, ଏସିଡ୍ ସହିତ ପ୍ରତିକ୍ରିୟା କରିକି ଲବଣ ଏବଂ ଜଳ ଦେଇଥାଏ, ତାକୁ ହିଁ ଆମେ କହିଥାଉ ବେସ୍। ବେସ୍ ମା କ୍ଷାର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏହାର ସ୍ୱାଦ କେମିତି ଲାଗିଥାଏ? ଏହାର ସ୍ୱାଦ ପିତା ଲାଗିଥାଏ। ଏସିଡ୍ର ସ୍ୱାଦ କେମିତି? ଖଟା ଲାଗିଥାଏ। ଆଉ କ୍ଷାରର ସୁଦ୍ଧା ଆପଣ ଯେଉଁ ସ୍ୱାଦ ଆପଣଙ୍କର ପିତା ହୋଇଥାଏ। ଆଉ ଇଏ କ'ଣ କରିଥାଏ? ଲାଲ ଲିଟମସ୍ କାଗଜକୁ ନୀଳ କରିଥାଏ। ସେ କ'ଣ କରିଥାଏ? ନୀଳ ଲିଟମସ୍ କାଗଜକୁ ଲାଲ କରିଥାଏ। ଇଏ ଲାଲକୁ ନୀଳ କରିବ। ଦୁଇଟା ଭିତରେ ଆପଣ ଡିଫରେନ୍ସ ଜାଣିପାରୁଥିବେ। ତାପରେ ହେଉଛି ଖାରର ଉପଯୋଗ। ଆମେ କେଉଁ କେଉଁ କାମରେ ଖାରକୁ ବ୍ୟବହାର କରୁଛୁ, ମାନେ ବେସ୍କୁ ବ୍ୟବହାର କରୁଛୁ?
ଦୈନିକ ଜୀବନରେ କାଲସିୟମ୍ ହାଇଡ୍ରୋକ୍ସାଇଡ୍ ମାନେ CaOH2କୁ ଘରର ଚୁନା ବ୍ୟବହାର, ଚୁନା ଯେଉଁ ଆମେ ଚୂନ ଲଗାଉଛୁ ଘରେ, ସେଇଥିରେ ବ୍ୟବହାର କରାଯାଇଥାଏ ଆପଣଙ୍କର ଖାର। ଠିକ୍ ଅଛି। ପ୍ଲାଷ୍ଟର ବନାଇବା ପାଇଁ, ମାଟିର ଅମ୍ଳତା ଦୂର କରିବା ପାଇଁ, ବ୍ଲିଚିଂ ପାଉଡ଼ର ବନାଇବା ପାଇଁ, ଜଳକୁ ମୃଦୁ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। କ'ଣ କ'ଣ ବ୍ୟବହାର କରାଯାଇଥାଏ? ଘରର ଚୁନା ବ୍ୟବହାର, ଘରରେ ଯେଉଁ ଚୁନା ୟୁଜ୍ ସେଥିରେ ବ୍ୟବହାର କରାଯାଇଥାଏ। ପ୍ଲାଷ୍ଟର ବନାଇବା ପାଇଁ, ମାଟିର ଅମ୍ଳତା ଦୂର କରିବା ପାଇଁ, ବ୍ଲିଚିଂ ପାଉଡ଼ର ବନାଇବା ପାଇଁ ଆଉ ଜଳକୁ ମୃଦୁ କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ହେଉଛି ଆପଣଙ୍କର NaOH ସାବୁନ ବନାଇବା ପାଇଁ ତିଆରି କରାଯାଇଥାଏ। ପେଟ୍ରୋଲିୟମକୁ ସାଫ କରିବା ପାଇଁ ଆପଣଙ୍କର ଏଇ NaOH ସୋଡ଼ାକୁ ବ୍ୟବହାର କରାଯାଇଥାଏ। କପଡ଼ା ଏବଂ କାଗଜ ବନାଇବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତାପରେ ନେକ୍ସଟ ହେଉଛି ଗ୍ଲାସ୍ ତଥା ବ୍ଲିଚିଂ ପାଉଡ଼ର ବନାଇବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଇଥାଏ। ପେଟର ଅମ୍ଳତା ଦୂର କରିବା ପାଇଁ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍, ଠିକ୍ ଅଛି, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଯେଉଁଟାକି ପେଟର ଅମ୍ଳତା ଦୂର କରିବା ପାଇଁ MgOH2 ଏହାର ପ୍ରୟୋଗ କରାଯାଇଥାଏ। କ୍ୱେଶ୍ଚନ୍ ଆସିବ, ପେଟର ଅମ୍ଳତା ଦୂର କରିବା ପାଇଁ କେଉଁ ବେସ୍କୁ ଆମେ ବ୍ୟବହାର କରିଥାଉ? ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ MgOH2। ଠିକ୍ ଅଛି, ଏଟା ହେଲା ଆପଣଙ୍କର ବେସ୍। ବୁଝିଲା ଯେ କ'ଣ କରିବ? ଏସିଡ୍ ସହିତ ପ୍ରତିକ୍ରିୟା କରିକି ଆପଣଙ୍କ ଜଳ ଆଉ ଲବଣ ପ୍ରଦାନ କରିବ। ଏଟା ହେଉଛି ବେସ୍। କିନ୍ତୁ ଏସିଡ୍ କ'ଣ କରିଥାଏ? ଇଏ ଜଳ ସହିତ ମିଶିକି ଆପଣଙ୍କର ହାଇଡ୍ରୋଜେନ୍ ଆୟନ ପ୍ରଦାନ କରିବ, ତା ସହିତ ଅଲଗା ପଦାର୍ଥକୁ ପ୍ରୋଟନ୍ ମଧ୍ୟ ପ୍ରଦାନ କରିଥାଏ। କିଏ? ଏସିଡ୍ଟା। କିନ୍ତୁ ଏ ବେସ୍ କ'ଣ କରିଥାଏ? ଆପଣଙ୍କର ଆମର ଯେଉଁ ଏସିଡ୍ ସହିତ ମିଶିକି, ଠିକ୍ ଅଛି, ଏସିଡ୍ ସହିତ ମିଶିକି ଜଳ ଆଉ ଲବଣ ପ୍ରଦାନ କରିବ। ତାପରେ ହେଉଛି ଲବଣ ଆସିଲା। ଦେଖନ୍ତୁ, ଅମ୍ଳ ଆଉ କ୍ଷାରର ପ୍ରତିକ୍ରିୟାରେ ଲବଣ ବନିଥାଏ। ଠିକ୍ ଅଛି, ଅମ୍ଳ ଆଉ କ୍ଷାର ଯେତେବେଳେ ପ୍ରତିକ୍ରିୟା କରୁଛନ୍ତି, ରିଆକ୍ସନ୍ କରୁଛନ୍ତି, ତା ସମୟରେ ହିଁ ଲବଣ ବନିଥାଏ। ଆଉ ଏଥିରେ ଲବଣର ଛଡ଼ା ଜଳର ମଧ୍ୟ ନିର୍ମାଣ ହୋଇଥାଏ। ଠିକ୍ ଅଛି, ଲବଣର ଉପଯୋଗ ଆମେ କେଉଁଠୁ କରୁଛୁ? ଖାଇବା ସୋଡ଼ା ବା ବେକିଂ ସୋଡ଼ାରେ ଆମେ ବା ସୋଡ଼ିୟମ୍ ବାଇକାର୍ବୋନେଟ୍ରେ NaHCO3। ଠିକ୍ ଅଛି, ଖାଇବା ସୋଡ଼ା, ବେକିଂ ସୋଡ଼ା ବା ସୋଡ଼ିୟମ୍ ବାଇକାର୍ବୋନେଟ୍ NaHCO3ରେ ଆମେ ବେକିଂ ପାଉଡ଼ର ଉପରେ ପେଟର ଅମ୍ଳତା ଦୂର କରିବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। ଠିକ୍ ଅଛି, ଲବଣର ଉପଯୋଗ। ତାପରେ ଦେଖନ୍ତୁ, ୟାର ଆପଣ PDF download କରିପାରିବେ ବା ପଢ଼ିପାରିବେ digitalodishaedu.com। ଠିକ୍ ଅଛି, ୟାର PDF ଆପଣ ଡାଉନଲୋଡ଼ କରିପାରିବେ, ଏଠୁ ଡାଉନଲୋଡ଼ କରିପାରିବେ। ଇଂଲିଶ ଭର୍ସନ୍ ମଧ୍ୟ ଅଛି। ଠିକ୍ ଅଛି, ଆପଣଙ୍କୁ ଇଂଲିଶ ଭର୍ସନ୍ ମଧ୍ୟ ମିଳିଯିବ, ଯାଇକି ଆପଣ ପଢ଼ିପାରିବେ। ଆଉ ଦେଖନ୍ତୁ, ଯେଉଁମାନେ ଚାହୁଁଛନ୍ତି ଆପଣଙ୍କ ସାଇନ୍ସ ବୁକ୍, ଠିକ୍ ଅଛି, ଆପଣ ଯାଇକି ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ମିଳିଯିବ, ଯାଇକି ଆପଣ 35 rupee pay କରିକି ତାକୁ ବାଇ କରିନିଅନ୍ତୁ। ଆପଣଙ୍କର ରେଲୱେ ଏକ୍ଜାମ୍, OPSC exam, ତା ସହିତ ଆପଣ OSSC exam ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି ତାକୁ ବାଇ କରିନିଅନ୍ତୁ, ଯେଉଁଠି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବୁକିଛି ନୋଟ୍ସ ମିଳିଯିବ। ଓକେ, ତାପରେ ଦେଖନ୍ତୁ, ଆଉ ପ୍ଲିଜ୍ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ ନେକ୍ସଟ ହେଉଛି ଦେଖନ୍ତୁ, ସାଧାରଣ ଲୁଣ ତଥା ଅର୍ଥାତ୍ ସୋଡ଼ିୟମ୍ କ୍ଲୋରାଇଡ୍ NaCl ଆମେ ଖାଇବାରେ ବ୍ୟବହାର କରୁଛୁ। ଆଚାରର ପରୀକ୍ଷଣ ତଥା ମାଂସ ଏବଂ ମାଛର ସଂରକ୍ଷଣ ପାଇଁ ଆମେ ଏହାକୁ ବ୍ୟବହାର କରିଥାଉ, NaClକୁ ବ୍ୟବହାର କରିଥାଉ। ଠିକ୍ ଅଛି, ମାଂସ କିମ୍ବା ମାଛର ସଂରକ୍ଷଣ ପାଇଁ ମଧ୍ୟ ଆମେ ପ୍ରିଜର୍ଭେସନ୍ ପାଇଁ ଆପଣ NaClକୁ ବ୍ୟବହାର କରିଥାଉ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ NaOH, ଯେଉଁଟାକି ଆପଣଙ୍କର ଅପମାର୍ଜକ ବା ଚୂନ ବନାଇବା ପାଇଁ ଏହାକୁ ବ୍ୟବହାର କରାଯାଇଥାଏ। କାହାକୁ? NaOHକୁ। ତାପରେ ଧୋଇବା ସୋଡ଼ା ବା ସୋଡ଼ିୟମ୍ କାର୍ବୋନେଟ୍, ଧୋଇବା ସୋଡ଼ାକୁ ଆମେ ଯାହାକୁ କହିଥାଉ Na2CO3ର ଉପଯୋଗ ଆମେ କପଡ଼ା ଧୋଇବାରେ ବ୍ୟବହାର କରିଥାଉ। ପଟାସିୟମ୍ ନାଇଟ୍ରେଟ୍ KNO3, ଯେଉଁଟାକି ଆମେ ବାରୁଦ ବନାଇବା ପାଇଁ ବ୍ୟବହାର କରିଥାଉ। କପର ସଲଫେଟ୍ର ଆମର ଯେଉଁ କପର ସଲଫେଟ୍ କେତେବେଳେ ବ୍ୟବହାର କରିଥାଏ? ଯେଉଁଠି ଆପଣଙ୍କ ଛାପିବା କାମ, ଠିକ୍ ଅଛି, ଛାପିବା କାମରେ କପର ସଲଫେଟ୍ର ବ୍ୟବହାର କରାଯାଇଥାଏ। ବୁଝିଲା କିଛି ପଏଣ୍ଟ ଆପଣଙ୍କର କେଉଁଠି କ'ଣ କ'ଣ ବ୍ୟବହାର କରାଯାଉଛି? NaCl ଆମେ କେଉଁଠି ବ୍ୟବହାର କରିଥାଉ? ମାଛ ମାଂସକୁ ଆମେ ସଂରକ୍ଷଣ କରିବା ପାଇଁ, ପରୀକ୍ଷଣ କରିବା ପାଇଁ, ପ୍ରିଜର୍ଭେସନ୍ କରିବା ପାଇଁ, ମାଛ ମାଂସର ସଂରକ୍ଷଣ ପାଇଁ NaCl ବ୍ୟବହାର କରାଯାଇଥାଏ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ କେତେବେଳେ ବ୍ୟବହାର କରାଯାଇଥାଏ? ଯେତେବେଳେ ଆପଣଙ୍କର ଚୂନ ବନାଇବା ପାଇଁ ଆପଣଙ୍କର ହାଇଡ୍ରୋକ୍ସାଇଡ୍ ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଉପଯୋଗ କରାଯାଇଥାଏ। ତାପରେ ଆମେ ଧୋଇବା କାମ ପାଇଁ ଆମେ ଧୋଇବା ସୋଡ଼ା ବା ସୋଡ଼ିୟମ୍ କାର୍ବୋନେଟ୍ Na2CO3ର ଉପଯୋଗ କରିଥାଉ। ତାପରେ ବାରୁଦ ବନାଇବା ପାଇଁ ଆମେ ବୋମା ବାରୁଦ ବନାଇବା ପାଇଁ ଆମେ KNO3 ମାନେ ପଟାସିୟମ୍ ନାଇଟ୍ରେଟ୍ର ବ୍ୟବହାର କରିଥାଉ। ଆଉ ଆପଣଙ୍କର ଛାପିବା କାମରେ ବ୍ୟବହାର କରିବା ପାଇଁ ଆମେ କପର ସଲଫେଟ୍ ବ୍ୟବହାର କରିଥାଉ। ଏଟା ଗଲା ଆପଣଙ୍କର ବେସ୍। ତାପରେ ଦେଖନ୍ତୁ pH scale। pH scale ଆମେ pH scale ତାର ନାଁ pH scale କାହିଁକି ହେଲା? ଦେଖନ୍ତୁ, କୌଣସି ପଦାର୍ଥର ଅମ୍ଳୀୟ ତଥା କ୍ଷାର ଜାଣିବା ପାଇଁ ଆମେ pH ଭ୍ୟାଲୁର ମୂଲ୍ୟ ବ୍ୟବହାର କରିଥାଉ। ଠିକ୍ ଅଛି, ଗୋଟିଏ ପଦାର୍ଥ ହେଉଛି ଆପଣଙ୍କ ଜଳ ହେଲା, ସେଟା ହେଉଛି ଏସିଡ୍ ନା ବେସ୍, ତାକୁ ଆମେ ଜାଣିବା ପାଇଁ pH ଭ୍ୟାଲୁର ବ୍ୟବହାର କରିଥାଉ। ଯଦି ଆପଣଙ୍କର pH ମାନ 7ରୁ କମ୍ ହେଲା, ଠିକ୍ ଅଛି, ସେ ଅମ୍ଳୀୟ ହେବ। ଆଉ ଯଦି ଆପଣ pH ମାନ 7ରୁ ଅଧିକ ହେଲା, ତାହା ଆପଣଙ୍କର କ୍ଷାରୀୟ ହେବ। ଠିକ୍ ଅଛି, 7ରୁ କମ୍ ହେଲେ ସେଟା ହେଉଛି ଏସିଡ୍ ହେଇଯିବ, ଆଉ ଯଦି ଆପଣଙ୍କର 7ରୁ ଅଧିକ ହେଲା ସେଟା ବେସ୍ ହେଇଯିବ। ଆଉ ଯଦି ଆପଣଙ୍କର 0 ରହିଲା, ଆପଣଙ୍କର ଏଠି କ'ଣ ହେବ? ଏଟା ହେଇଯିବ ନର୍ମାଲ। ଠିକ୍ ଅଛି, ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବର୍ଷାର ଜଳ pH ମାନ 5.6ରୁ କମ୍ ହୋଇଯାଇଥାଏ, ତାକୁ ଆମେ ଅମ୍ଳୀୟ ବର୍ଷା କହିଥାଉ। ଯେତେବେଳେ ବର୍ଷାର ଜଳ pH ମାନ 5.6ରୁ କମ୍ ହୋଇଯାଇଥାଏ, ସେତେବେଳେ ଆମେ ତାକୁ କହିଥାଉ ଅମ୍ଳୀୟ ବର୍ଷା ବା ଏସିଡ୍ ରେନ୍ କହିଥାଉ।
ଠିକ୍ ଅଛି। ଦେଖନ୍ତୁ, କିଛି ପଦାର୍ଥର ତାଙ୍କର pH ମାନ ଦେଖନ୍ତୁ। ଶୁଦ୍ଧ ଜଳ ରହୁଛି 0.707, ତାପରେ ସମୁଦ୍ର ଜଳ ହେଉଛି 8.4। ଠିକ୍ ଅଛି। ତାପରେ ଆମର ଯେଉଁ କ୍ଷୀର ବା ଦୁଧ ହେଉଛି 6.4ରୁ 6.6। ତାପରେ ରକ୍ତ ରହୁଛି କେତେ? ରକ୍ତ ରହୁଛି ଆପଣଙ୍କର 7.4। ଲୁହ ରହୁଛି କେତେ? 7.4। ଓକେ, ଏଇଟା ହେଉଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ସବୁ। ମଣିଷର ଯେଉଁ ଆମର ଅଛି, ମଣିଷ ରକ୍ତର ମଣିଷର ହେଉଛି 6.5। ତାପରେ ଆଉ କିଛି ପଏଣ୍ଟ ମନେ ରଖନ୍ତୁ। ଫଳରସ ସୁରକ୍ଷିତ ରଖିବା ପାଇଁ ଆମେ ଫର୍ମିକ୍ ଅମ୍ଳର ବ୍ୟବହାର କରିଥାଉ। ବୁଝିଲା? ଫଳରସର ସୁରକ୍ଷିତ ରଖିବା ପାଇଁ ଫର୍ମିକ୍ ଅମ୍ଳ ବ୍ୟବହାର କରିଥାଉ। ଚାଟି ତଥା ମହୁମାଛି ପାଖରେ ଫର୍ମିକ୍ ଅମ୍ଳ ଦେଖିବାକୁ ମିଳିଥାଏ। କ୍ୱେଶ୍ଚନ୍ ଆସିବ, ମହୁମାଛି ବା ଆଣ୍ଟ ପାଖରେ ବା ଚାଟି ବା ମହୁମାଛି ପାଖରେ, ମାଛି ପାଖରେ କେଉଁ ଅମ୍ଳ ଦେଖିବାକୁ ମିଳିଥାଏ? ସେଟା ହେଉଛି ଫର୍ମିକ୍ ଅମ୍ଳ। ଖାଦ୍ୟ ପଦାର୍ଥ ସଂରକ୍ଷଣ ପାଇଁ ଆମେ ବେଞ୍ଜାଇକ୍ ଅମ୍ଳର ବ୍ୟବହାର କରିଥାଉ। ଠିକ୍ ଅଛି। ଖାଦ୍ୟ ପ୍ରୟୋଗର ସଂରକ୍ଷଣ ପାଇଁ ଆମେ ବେଞ୍ଜିକ୍ ଅମ୍ଳର ପ୍ରୟୋଗ କରିଥାଉ। ଏଇଟା ହେଉଛି ଆପଣଙ୍କର ଏସିଡ୍, ବେସ୍ ଆଉ ସଲ୍ଟ। ଯଦି କିଛି ଆପଣଙ୍କ ଡାଉଟ୍ ରହିଲା, ମୋତେ ଆପଣ କମେଣ୍ଟକୁ ନିଶ୍ଚୟ ଜଣାଇ ପାରିବେ। ଯଦି ବୁଝି ହେଲା ନାହିଁ, ମୁଁ ଟ୍ରାଏ କରିବି ନେକ୍ସଟ ବୁଝାଇବା ପାଇଁ। ଠିକ୍ ଅଛି। I Hope ଆପଣଙ୍କୁ ବହୁତ ପସନ୍ଦ ଲାଗିଥିବ ଆଉ ଆପଣ ବୁଝିପାରିଥିବେ। ୟା ବାହାରୁ କିଛି ବି କ୍ୱେଶ୍ଚନ୍ ଆସିବ ଆପଣଙ୍କର, ଏସିଡ୍, ବେସ୍ ଆଉ ସଲ୍ଟରୁ କିଛି ବି କ୍ୱେଶ୍ଚନ୍ ବାହାରୁ ଆସିବନି। ୟାକୁ ଯଦି ଆପଣ ବୁଝିପାରୁନାହାନ୍ତି, ଆଉ ଥରେ ଦେଖିନିଅନ୍ତୁ, ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ।